ଆପଣ ପ୍ରତିଦିନ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। କାରଣ ତେଲ ଦର ବର୍ତ୍ତମାନ ସମୟରେ ଯେମିତି ବଢ଼ି ବଢ଼ି ଚାଲିଛି, ତାଠୁ ଅଧିକ ଗ୍ରାହକମାନେ ଠକାମିର ଶିକାର ହେଉଛନ୍ତି। ହେଲେ ଏମିତି ଉପାୟରେ ଠକୁଛନ୍ତି ପେଟ୍ରୋଲ କର୍ମଚାରୀ, ଆପଣ ବି ଏହା ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏହା କ'ଣ ସତରେ ସମ୍ଭବ? ହଁ ଆଜ୍ଞା, ଏବେ ପେଟ୍ରୋଲ ଚୋରିର ନୂଆ ପନ୍ଥା ଆପଣେଇଛନ୍ତି ନହରା ପଞ୍ଚାୟତ ପାଖରେ ଗଢ଼ି ଉଠିଥିବା ଭାରତ ପେଟ୍ରୋଲିୟମର ମାଲିକ। ଗ୍ରାହକଙ୍କ ଝାଳ ବୁହା ଧନକୁ ଲୁଟି ନେଉଛନ୍ତି। ଟିକେ ଭଲ କରି ଦେଖି ନିଅନ୍ତୁ ଏହି ପେଟ୍ରୋଲ ବିଲ୍ଟିକୁ। ବିଲ୍ରେ ଡେନ୍ସିଟି ଲେଖାଯାଇଛି 700, କିନ୍ତୁ ଗାଇଡଲାଇନ୍ କହୁଛି 735ରୁ 800 ପର୍ଯ୍ୟନ୍ତ ରହିବା ଆବଶ୍ୟକ। ଟିକେ ଭଲ କରି ଦେଖି ନିଅନ୍ତୁ କିପରି ଗ୍ରାହକଙ୍କ ପାଖରୁ ପେଟ୍ରୋଲ ପମ୍ପରେ ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା। ଆପଣମାନେ ଟଙ୍କା ଠିକ୍ ଦେଉଛନ୍ତି, କିନ୍ତୁ ନିମ୍ନମାନର ପେଟ୍ରୋଲ ପାଇବା ସହିତ ପରିମାଣ ମଧ୍ୟ କମ୍ ପାଉଛନ୍ତି, ଯାହା ପାଇଁ ଆପଣଙ୍କ ଗାଡ଼ିରେ ମାଇଲେଜ କମ୍ ଦେଖାଉଛି। ଗ୍ରାହକମାନେ ପେଟ୍ରୋଲ ପକାଇବାକୁ ଯାଇ ବିଲ୍ ଆଣିବାକୁ ଭୁଲି ଯାଉଛନ୍ତି, ଯାହାର ସୁଯୋଗ ନେଇ ବଡ଼ ଚାଲାକିର ସହିତ ଗ୍ରାହକଙ୍କ ପକେଟ ଖାଲି କରିଦେଉଛନ୍ତି ନହରା ପେଟ୍ରୋଲ ପମ୍ପର ମାଲିକ। ସୂଚନା ଅନୁଯାୟୀ, କଣ୍ଠାଳିଆ ଗ୍ରାମର ସନ୍ତୋଷ କୁମାର ଦାସ ପ୍ରତିଦିନ ପେଟ୍ରୋଲ ପକାନ୍ତି। ହେଲେ ଗାଡ଼ିରେ ମାଇଲେଜ କମ୍ ଦେଖାଯାଏ। ସେଥିପାଇଁ ସନ୍ଦେହ କରି ପେଟ୍ରୋଲ ପକାଇବା ସହିତ ବିଲ୍ ମାଗିଥିଲେ। ହେଲେ ବିଲ୍ରେ ଦେଖିଲା ବେଳକୁ ଡେନ୍ସିଟି 700 ଆସିଛି, ଯାହାକୁ ନେଇ ପେଟ୍ରୋଲ ପମ୍ପରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପେଟ୍ରୋଲ ପମ୍ପରେ ଥିବା ମ୍ୟାନେଜରଙ୍କୁ ପଚାରିବାରୁ ଡେନ୍ସିଟି କ'ଣ ଜାଣିନଥିଲେ ଏବଂ ସିଧା ସିଧା କହିଥିଲେ ଯେ ଆମେ ଏହା ଡେନ୍ସିଟି ଦେଇଛୁ, ଆପଣ ଯାହା କରିବାର ଅଛି ତାହା କରନ୍ତୁ। ଏହା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ଏହାପରେ ପେଟ୍ରୋଲ ପମ୍ପର ମାଲିକ ପହଞ୍ଚି 2 ବର୍ଷ ହେଲା ଡେନ୍ସିଟି ପ୍ରୋବ୍ଲେମ ଅଛି, ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, କିନ୍ତୁ ତାର କାର୍ଯ୍ୟ କରୁନାହାନ୍ତି ବୋଲି କହିଥିଲେ। କେବଳ ଏତିକି ନୁହେଁ, ପେଟ୍ରୋଲ ପମ୍ପରେ ରହିଥିବା ବିଭିନ୍ନ ଗାଇଡଲାଇନ୍ ମାନୁନାହାନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ ଓ ମାଲିକ। ଏନେଇ ପେଟ୍ରୋଲ ପମ୍ପ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେଖନ୍ତୁ ସାର୍, ମୁଁ କାଲି 7:30 ବେଳେ ପେଟ୍ରୋଲ ପକାଇବା ପାଇଁ ଆସିଥିଲି। 350 ଟଙ୍କା ପେଟ୍ରୋଲ ପକାଇ ବିଲ୍ ନେଲି ଏବଂ ସେଥିରେ ଡେନ୍ସିଟି ଦେଖିଲି ଯେ 700। ତାପରେ ଗାଇଡ଼ଲାଇନ୍ ଦେଖିଲି। ଗାଇଡ଼ଲାଇନ୍ ଅନୁସାରେ ସରକାର କହୁଛନ୍ତି 730ରୁ 760 ଡେନ୍ସିଟି ରହିବା କଥା। ମୋତେ ଡାଉଟ୍ ହେଲା। ମୁଁ ପ୍ରିଭିୟସ୍ ବିଲ୍ ବି ଦେଖେଇଲି, ସେଥିରେ ଅଧିକା ଥିଲା, ଅଲଗା ଜାଗାରେ ପକାଇଥିଲି। ମୁଁ ଆସି ତାଙ୍କର ମ୍ୟାନେଜର ସାଙ୍ଗରେ କଥା ହେଲି। ସେ ମୋତେ କହିଲେ କି ଆମର ସେଇଟା ଭୁଲ ଅଛି ଆଉ ସେଥିପାଇଁ 700 ଦେଖାଉଛି। ମୁଁ କହିଲି, ଆପଣଙ୍କର ଆଜିର କେତେ? ନା 734।
ଆପଣ ଦେଖନ୍ତୁ, କ୍ୱାଲିଟି କ୍ୱାଣ୍ଟିଟି ବିଷୟରେ କି ଆପଣମାନେ ମାପ କରିବା ପାଇଁ ଆମେ ତ ସଦାବେଳେ କହୁଛୁ, କେନ୍ ଅଛି ମାପିବେ, ଇଏ କ୍ୱାଲିଟି ସଦାବେଳେ ଦେଖିପାରିବେ, ଡେନ୍ସିଟି ଚେକ୍ କରିପାରିବେ। ଆମେ ତ ସବୁବେଳେ ଖୋଲା ରଖିଛୁ। କିଏ କହୁଛନ୍ତି ଆପଣ ତେଲର ଡେନ୍ସିଟି ବା କ୍ୱାଲିଟି ଆଉ ମାପର କମ୍ ଅଛି ବୋଲିକି? ସମସ୍ତେ 50 ଟଙ୍କା ତେଲ ପକାଇଲେ ବି ସେ ମଧ୍ୟ ଚେକ୍ କରିପାରିବେ।
କେତେ ସମୟ ଲାଗିବ ତାଙ୍କୁ ଗୋଟେ ମାପିବା ପାଇଁ?
କିଛି ନାହିଁ, 2ରୁ 5 ମିନିଟ୍ ଲାଗିବ।
ସମସ୍ତେ ଆସିବେ, ମାପିବେ?
ଆଜି ଯାହାର ଅଭିଯୋଗ ହେବ ସେ ମାପିବେ, ଯାହାର କମ୍ପ୍ଲେନ୍ କିଛି ହେବ।
ବିଲ୍
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।